ଓଁ ଧ୍ୟାୟେତ୍ ସୁବର୍ଣ୍ଣବର୍ଣ୍ଣାଭ୍ରାଂ ତ୍ରିନେତ୍ରାଂ ଚାରୁହାସିନୀଂ ସର୍ବଲକ୍ଷଣସମ୍ପନ୍ନାମର୍ଦ୍ଧେନ୍ଦୁକୃତଶେଖରାଂ ଚତୁର୍ଭୁଜାଂ ଶଙ୍ଖଚକ୍ରଂ ଧରାଂ ବାଳାଂ ସ୍ୱରୂପିଣୀ ଉଦ୍ଧତ୍ରିଶୂଳ ନିର୍ବିଘ୍ନ ମହିଷାଂ ସିଂହବାହିନୀ ମୁକ୍ତାଦାମଲ ସତ୍କଣ୍ଠା ମୁନିର୍ଭିः ସ୍ତୁତିପାଠକୈ ସିଦ୍ଧୈ ଦେବୀ ଗଣେ ଜୁଷ୍ଟା କୁମାରୀଭୁଶ୍ଚ ସେବିତା ସର୍ବକାମ ପ୍ରଦାଂ ଦୁର୍ଗାଂ ବରଦାଂ ଭକ୍ତବତ୍ସଳାଂ। ଓଁ ଜଟାଜୂଟ ସମାଯୁକ୍ତା ମର୍ଦ୍ଦେନ୍ଦୁ କୃତଶେଖରାଂ ଲୋଚନତ୍ରୟ ସଂଯୁକ୍ତାଂ ପୂର୍ଣ୍ଣେନ୍ଦୁ ସଦୃଶାନନାଂ ତପ୍ତକାଞ୍ଚନ ବର୍ଣ୍ଣାଭ୍ରାଂ ସୁପ୍ରତିଷ୍ଠା ସୁଲୋଚନାଂ ନବଯୌବନ ସମ୍ପନ୍ନାଂ ସର୍ବାଭରଣ ଭୂଷିତା ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ମଧୁକୈଟଭ ବିଧ୍ୱଂସୀ ବିଧାତ୍ରୀ ବରଦେ ନମ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣେ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣତ୍ରୟେ ଗୁଣମୟେ ନାରାୟଣେ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ମା ଜଗଜ୍ଜନନୀ ମା ଦୁର୍ଗାଙ୍କର ମହାଷ୍ଟମୀ ପର୍ବ ପାଳିତ ହେଉଛି। ମହାଷ୍ଟମୀ, ମହାଶବ୍ଦ ତିନୋଟି ବ୍ୟବହାର କରାଯାଏ, ଯାହାକି ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ। ଏହା ବ୍ୟତୀତ ଅନ୍ୟ କୌଣସି ମହାଷଷ୍ଠୀ କୁହାଯାଏ ନାହିଁ କିମ୍ବା ମହାଦଶମୀ ମଧ୍ୟ କୁହାଯାଏ ନାହିଁ। ଏଇ ତିନୋଟି ଶବ୍ଦ ବ୍ୟବହାର କରାଯାଏ। ମହା, ଯାହାକି ଦୁର୍ଗା ଦେବୀଙ୍କର ଏଇ ଯେଉଁ ମହା ଅଷ୍ଟମୀ ପୂଜା ଆଜି ଅନୁଷ୍ଠିତ ହେଉଛି। ରାମଚନ୍ଦ୍ର ଏଇ ଯେଉଁ ଶରତ କାଳରେ ଅକାଳ ବୋଧନ କରିଥିଲେ, ମା ଦୁର୍ଗାଙ୍କର ଆରାଧନା କରିଥିଲେ ରାବଣ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। କାରଣ ରାବଣ ଥିଲା ଦେବୀଙ୍କର, ସେ ବାଲ୍ୟକାଳରୁ ଦେବୀଙ୍କର ସେ ଉପାସକ ଥିଲା। ତେଣୁ ଦେବୀ ତାଙ୍କରି ସହାୟ ହୋଇଥିଲେ। ତେଣୁ ବର୍ତ୍ତମାନ ଏଇ ଯେଉଁ ଅକାଳ, ମାନେ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ସମୟଟା ହେଉଛି ଦେବତାମାନଙ୍କର ଶୟନର ସମୟ। ତେଣୁ ମା ମଧ୍ୟ ସେ ରାଧାଷ୍ଟମୀ ପରେ ସେ ନିଦ୍ରା ଯାଇଛନ୍ତି। ବିଲ୍ଲପତ୍ରରେ, ତ୍ରିଶାଖା ବିଲ୍ଲପତ୍ରରେ ସେ ଶୟନ କରୁଛନ୍ତି। ମାଆଙ୍କୁ ଜାଗ୍ରତ କରିବାକୁ ପଡ଼ିବ। ରାମଚନ୍ଦ୍ର ତାଙ୍କର ଷଷ୍ଠୀ ତିଥିରେ ବିଲ୍ଲ, ମାନେ ତାଙ୍କର ବିଲ୍ଲ ଅଧିବେଶ କଲେ, ତାଙ୍କର ବିଲ୍ଲବରଣ କଲେ, ସେଠି ବେଲଗଛ ମୂଳରେ ପୂଜା କଲେ। କାରଣ ତାଙ୍କୁ ପରାମର୍ଶ ଦେଇଥିଲେ, ବ୍ରହ୍ମା ପରାମର୍ଶ ଦେଇଥିଲେ ଯେ ଜଗତଜନନୀ ଦେବୀ ମହାମାୟାଙ୍କର ଆରାଧନା କଲେ ଆପଣ ରାବଣ ବିରୁଦ୍ଧରେ ଯୁଦ୍ଧରେ ଆପଣ ଜୟୀ ହୋଇପାରିବେ। ତେଣୁ ରାମଚନ୍ଦ୍ରଙ୍କର ସନ୍ଦେହ ଥିଲା ଯେ କିଭଳି ଭାବରେ ଦେବୀଙ୍କୁ ନିଦ୍ରାରୁ ଜାଗ୍ରତ କରିବେ, କାରଣ ଦେବୀ ରୁଷ୍ଟ ହେବେ, କାରଣ ଏଇଟା ତାଙ୍କର ସମୟ ହେଉଛି ନିଦ୍ରାର ସମୟ। ତେଣୁ ସେ ବ୍ରହ୍ମାଙ୍କର ପରାମର୍ଶ ଅନୁଯାୟୀ ରାମଚନ୍ଦ୍ର ଯାଇଥିଲେ। ସେ ବେଲ ଗଛ ତଳରେ ଯାଇ ଦେବୀଙ୍କର ସେ କୁମାରୀ ରୂପରେ ଦେବୀ ଶୟନ କରିଥିଲେ, ତାଙ୍କୁ କୁମାରୀ ରୂପରେ ସେଇଠି ଦର୍ଶନ କରିଥିଲେ, ତାଙ୍କର ଆରାଧନା କରିଥିଲେ। କିନ୍ତୁ ଦେବୀଙ୍କର ନିଦ୍ରା ତ ଟିକେ ଭଙ୍ଗ ହେଲା। ସେ ଯୋଗିନୀମାନଙ୍କର ସହାୟତାରେ ରାମଚନ୍ଦ୍ର ତାଙ୍କର ନିଦ୍ରା ଭଙ୍ଗ କଲେ, କିନ୍ତୁ ମାତା ପୁଣି କଡ଼ ଲେଉଟେଇ ଶୋଇଲେ। ତେଣୁ ତାପରେ ମାଆଙ୍କର ଯେଉଁ ସପ୍ତମୀ ବିହିତ ପୂଜା କଲେ, ନବପତ୍ରିକା ପୂଜା ହେଲା, ସପ୍ତମୀ ପୂଜା ହେଲା। ତାପରେ ଏଇ ଯେଉଁ ମହାଅଷ୍ଟମୀ ପୂଜା ମାଆଙ୍କର, ମାନେ ରାମଚନ୍ଦ୍ର କରିଥିଲେ ଯେଉଁ ମହାଅଷ୍ଟମୀ ପୂଜା, ତାପରେ ସନ୍ଧି ପୂଜା, ଏଇ ଯେଉଁ ନବ ମାନେ ଅଷ୍ଟମୀର ଯେଉଁ ଶେଷ ଦଣ୍ଡ ଯେ 24 ମିନିଟ୍ ଏବଂ ତାପରେ ଏଇ ଯେଉଁ ନବମୀର ପ୍ରାରମ୍ଭର ଯେଉଁ 24 ମିନିଟ୍, ଏଇ ଯେଉଁ ମୋଟ 48 ମିନିଟ୍ ଏଇ ଯେଉଁ ସନ୍ଧି ପୂଜା କରି ମାଆଙ୍କଠାରେ ବଳି ଅର୍ପଣ କରିଥିଲେ। ତାପରେ ବଳି ଦେବା ପରେ ମା ତାଙ୍କର ଯେଉଁ ଭକ୍ତିରେ ମଧ୍ୟ ପ୍ରସନ୍ନ ହେଇଥିଲେ। 108ଟି ନୀଳପଦ୍ମ ଦେଇ ମାଆଙ୍କର ପୂଜା କରିଥିଲେ। ମା ମଧ୍ୟ ତାଙ୍କର ଭକ୍ତିର ପରୀକ୍ଷା କରିଥିଲେ। ଗୋଟିଏ ନୀଳପଦ୍ମକୁ ସେ ଅପହରଣ କରିକିରି ନେଇଥିଲେ। ତାପରେ ପ୍ରଭୁ ରାମଚନ୍ଦ୍ର ନିଜର ନୀଳ, ମାନେ ପଦ୍ମ ସଦୃଶ ନୀଳର ଯେଉଁ ଲୋଚନ, ଗୋଟିଏ ଆଖିକୁ ଯେତେବେଳେ ଉତ୍ପାଟନ କରି ମାଆଙ୍କଠାରେ ପୁଷ୍ପାଞ୍ଜଳି ଦେବା ପାଇଁ ଉଦ୍ୟତ ହେଉଛନ୍ତି, ସେହି ସମୟରେ ମା ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ତାଙ୍କୁ ଯୁଦ୍ଧରେ ବିଜୟ ହେବା ପାଇଁ ସଦୟ ବରଲାଭ ମଧ୍ୟ ତାଙ୍କୁ ବର ପ୍ରଦାନ କରିଥିଲେ। ତେବେ ଚଳିତ ବର୍ଷ 2025 ମସିହା ଯେଉଁ ଆମର ଅଷ୍ଟମୀ ତିଥି ଆରମ୍ଭ ହେଉଛି, ଅଷ୍ଟମୀ ଆରମ୍ଭ ତିଥି ହେଉଛି 29 ତାରିଖ, 29 ସେପ୍ଟେମ୍ବର 2025 ଅପରାହ୍ନ 4ଟା 31ରୁ ଆରମ୍ଭ ହୋଇଛି ଆମର ଅଷ୍ଟମୀ ତିଥି ଏବଂ ଶେଷ ହେଉଛି ଏ ଯେଉଁ 30 ସେପ୍ଟେମ୍ବର ମଙ୍ଗଳବାର ଦିନ ସନ୍ଧ୍ୟା 6ଟା 6 ମିନିଟ୍ରେ ଶେଷ ହେବ, ଏଇ ଯେଉଁ ଆମର ଅଷ୍ଟମୀ ତିଥି ଶେଷ ହେବ। ତେଣୁ ଏଇ ଦିନ ଅର୍ଥାତ୍ 30 ତାରିଖ ଦିନ, 30 ସେପ୍ଟେମ୍ବର ମଙ୍ଗଳବାର ଦିନ ପାଳନ କରାଯାଉଛି ଆମର ଯେଉଁ ମୃଣ୍ମୟୀ ଦେବୀଙ୍କର, ଯାହାକି ଯେଉଁ ମଣ୍ଡପରେ ଯେଉଁ ଦେବୀଙ୍କର ପୂଜା କରାଯାଉଛି, ସେଇଠି ମାନେ ମାଆଙ୍କର ଯେଉଁ ମହାଷ୍ଟମୀ ପୂଜା ହେଉଛି, କିନ୍ତୁ ପୀଠ ଗୁଡ଼ିକରେ ଦେବୀଙ୍କର ମହାନବମୀ ପର୍ବ ପାଳନ କରାଯାଉଛି। ତେଣୁ ଆଜି ଆମେ ଯେଉଁମାନେ ମଣ୍ଡପରେ ମାଆଙ୍କ ନିକଟରେ ପୁଷ୍ପାଞ୍ଜଳି ଦେବେ, ତେଣୁ ସେମାନେ ମାଆଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରିବେ। ତାଙ୍କର ମାଆଙ୍କର ଅତି ପ୍ରିୟ ଯିଏକି ନାଲି ମନ୍ଦାର ମାଆଙ୍କୁ ଅର୍ପଣ କରିବେ, ତାପରେ ପଦ୍ମ ଫୁଲ ଅର୍ପଣ କରିବେ, ପୁଷ୍ପାଞ୍ଜଳି ଦେବେ, ନିଜର ମନୋକାମନା ଜଣାଇବେ। ତେଣୁ ଏଇ ଯେଉଁ ସମୟଟା ହେଉଛି କ'ଣ ନା ମାଆଙ୍କର ଯେଉଁ ଅଷ୍ଟମୀ ରହିଛି, ମାନେ ମହାଷ୍ଟମୀ ତିଥି ରହିଛି।
ଯେ 30 ସେପ୍ଟେମ୍ବର 6ଟା 6 ମିନିଟ୍ ପର୍ଯ୍ୟନ୍ତ ରହିଛି ଯେଉଁ ଆମର ଅଷ୍ଟମୀ ତିଥି। କିନ୍ତୁ ଅନ୍ୟ କେତେକ ପଞ୍ଜିକାରେ ଯେଉଁ ଦେଖାଯାଉଛି ଯେ 29 ସେପ୍ଟେମ୍ବର ଅପରାହ୍ନ 12ଟା 29 ମିନିଟ୍ରେ ଆମର ଏଇ ଯେଉଁ ଆରମ୍ଭ ହେଉଛି ଅଷ୍ଟମୀ ତିଥି ଏବଂ ଶେଷ ହେଉଛି ଏଇ ଯେଉଁ ମଙ୍ଗଳବାର ଦିନ, ଅର୍ଥାତ୍ 30 ସେପ୍ଟେମ୍ବର ସେ ଅପରାହ୍ନ 1:45ରେ ଶେଷ ହେଉଛି ବୋଲି କେତେକ ମାନେ ପାଞ୍ଜିରେ ଉଲ୍ଲେଖ ରହିଛି। କିନ୍ତୁ ଆମର ସର୍ବଭାରତୀୟ ସ୍ତରରେ ଯଦି ଦେଖିବା ଯେ ଏଇ ଯେଉଁ ଅଷ୍ଟମୀ ତିଥିଟି ରହୁଛି 30 ତାରିଖ ସନ୍ଧ୍ୟା 6ଟା 6 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେଣୁ ଏହାପରେ ଆମର ଯେଉଁ ନବମ ମାନେ ନବମୀ ପ୍ରବେଶ କରିବ। ତେଣୁ ଏହି ସମୟରେ ଆମର ସନ୍ଧି ପୂଜା କରାଯାଏ। ଯେଉଁ ଅଷ୍ଟମୀର ଯେଉଁ ଶେଷ 24 ମିନିଟ୍ ସନ୍ଧି ପୂଜାର ମୁହୂର୍ତ୍ତ ହେଉଛି କେତେବେଳେ ନା 30 ସେପ୍ଟେମ୍ବର 2025 ସନ୍ଧ୍ୟା 5ଟା 42ରୁ ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ। ଏଇ ଯେଉଁ 48 ମିନିଟ୍ରେ ଏ ଯେଉଁ ସନ୍ଧି ପୂଜା, ମାଆଙ୍କର ଯେଉଁ ସନ୍ଧି ପୂଜା ହୁଏ। ତେଣୁ ଏଇ ଯେଉଁ ସନ୍ଧି ପୂଜାରେ ମାଆଙ୍କର ଚାମୁଣ୍ଡା ବେଶରେ, ରକ୍ତମୁଖୀ ଚାମୁଣ୍ଡା ବେଶର ମାନେ ତାଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଏ। ତେଣୁ ଭକ୍ତମାନେ ଏହି ସମୟରେ ମାଆଙ୍କ ନିକଟକୁ ଯିବାକୁ ଭୟ କରନ୍ତି। କିନ୍ତୁ ମା ଏହି ସମୟରେ ତାଙ୍କରି ଯେଉଁ ହୃଦୟରୁ ମାୟା ମମତା କିନ୍ତୁ ଅପସରିଯାଏ ଏବଂ ସେ ଯେଉଁ ଦୁର୍ଦ୍ଦାନ୍ତ ଅସୁର ଯିଏକି ମାନେ ଚାମୁଣ୍ଡା, ମାନେ ଚଣ୍ଡମୁଣ୍ଡଙ୍କୁ ସେ ବଧ କରିଥିବା କାରଣରୁ ତାଙ୍କର ନାମକରଣ କରାଯାଇଛି ଚାମୁଣ୍ଡା। ତେଣୁ ଏହି ସମୟରେ ଯେଉଁ ଭକ୍ତମାନେ ତାଙ୍କର କିଛି କଟାକଟି କରିବା ପାଇଁ ସେମାନେ ଭୟ କରନ୍ତି। ଯେଉଁମାନେ କୌଣସି ଜୀବଜନ୍ତୁ, ମାନେ କୌଣସି ମାଛ କିମ୍ବା କୌଣସି ଜୀବକୁ ହତ୍ୟା କରିବା କି ଏପରିକି ଯେଉଁମାନେ ଘାସ କାଟୁଛନ୍ତି, ଘାସ କାଟିବାକୁ ମଧ୍ୟ ସେମାନେ ଭୟ କରନ୍ତି ଯେ କୌଣସି ଜିନିଷ ଗୋଟେ ଘାସ ହେଲେ ମଧ୍ୟ ତା ମଧ୍ୟରେ ମାତୃଶକ୍ତି ନିହିତ ରହିଛି, ମାଆଙ୍କର ସେମାନେ ସନ୍ତାନ। ତେଣୁ ସେ ମାନେ ଘାସ କାଟିବା ପାଇଁ ମଧ୍ୟ ସେମାନେ ଭୟ କରନ୍ତି, କାରଣ ମାଆଙ୍କର ଏଇଟା ହେଉଛି ରକ୍ତମୁଖୀ ଚାମୁଣ୍ଡା ରୂପ। ଯେଉଁ ଅଷ୍ଟମୀ ତିଥିରେ ମା ଚାମୁଣ୍ଡା ରୂପ ହୁଅନ୍ତି। ତେଣୁ ଏ ଯେଉଁ ଅଷ୍ଟମୀର ଶେଷରେ ମାଆଙ୍କର ଯେଉଁ ସନ୍ଧି ପୂଜା, ସନ୍ଧି ପୂଜାର ଅର୍ଥ ହେଉଛି କ'ଣ ନା ଯେଉଁ ପୂଜା ଅଷ୍ଟମୀର ଯେଉଁ ଶେଷ ଏବଂ ନବମୀର ଯେଉଁ ପ୍ରାରମ୍ଭର ଏଇ ଯେଉଁ ସନ୍ଧି କ୍ଷଣରେ ଯେଉଁ ପୂଜା ହୁଏ, ତାକୁ ସନ୍ଧି ପୂଜା କୁହାଯାଏ। ଏବଂ ସନ୍ଧି ପୂଜା ଅଷ୍ଟମୀ ତିଥିର ସମାପ୍ତି ଏବଂ ନବମୀ ତିଥିର ଆରମ୍ଭର ସମୟର ଏଇ ଯେଉଁ ସମୟ ବିନ୍ଦୁ। ତେଣୁ ଧାର୍ମିକ ବିଶ୍ୱାସ ଅନୁଯାୟୀ ସନ୍ଧି ପୂଜା କାଳରେ କରାଯାଉଥିବା ଯେଉଁ ହବନ ଏବଂ ପୂଜା ସେ ଅତ୍ୟନ୍ତ ଫଳଦାୟୀ ହୋଇଥାଏ। ତେଣୁ ଅଷ୍ଟମୀ ପୂଜା ଶେଷ ହେବା ପରେ ଅଷ୍ଟମୀର ଯେଉଁ ଶେଷ ଦଣ୍ଡ ଏବଂ ନବମୀର ପ୍ରଥମ ଦଣ୍ଡ, ଅର୍ଥାତ୍ ଦୁଇ ଦଣ୍ଡ ମଧ୍ୟରେ ଏଇ ଯେଉଁ ସନ୍ଧି ପୂଜାର ସମୟ। ତେଣୁ ଦୁଇ ଦଣ୍ଡର ଯେଉଁ ସମୟ ସୀମା ହେଉଛି କେତେ ନା 48 ମିନିଟ୍। ତେଣୁ ଦେବୀ ତାଙ୍କର ଯେଉଁ ମହାଗୌରୀଙ୍କର ମଧ୍ୟ ଏଇ ଯେଉଁ ନବଦୁର୍ଗାଙ୍କର ମହାଗୌରୀଙ୍କର ଆରାଧନା କରାଯାଏ। ଭକ୍ତଙ୍କୁ ମନୋବାଞ୍ଛିତ ଫଳ ସେ ପ୍ରଦାନ କରିଥାନ୍ତି। ତାଙ୍କୁ ଆରାଧନା କରିବା ଦ୍ୱାରା ଆରୋଗ୍ୟ, ସୁଖ, ସମୃଦ୍ଧି, ଆଶୀର୍ବାଦ ଏସବୁ ପ୍ରାପ୍ତ ହୋଇଥାଏ। ଯେଉଁ ମହାଷ୍ଟମୀରେ ମାଆଙ୍କଠାରେ ଏଇଭଳି ପୂଜାର୍ଚ୍ଚନା କଲେ, ଯେଉଁ ମହାଗୌରୀଙ୍କର ପୂଜା କରିବେ, ତାପରେ ଦେବୀ ଦୁର୍ଗାଙ୍କର ଚାମୁଣ୍ଡା ରୂପକୁ ଆରାଧନା କରିବେ। ତେଣୁ ଏଇ କାରଣରୁ ପ୍ରତ୍ୟେକ ବର୍ଷ ଏଇ ଯେଉଁ ନବରାତ୍ରିର ଯେଉଁ ଅଷ୍ଟମୀ ପରେ ତାଙ୍କର ସନ୍ଧି ପୂଜା ହୁଏ। ସନ୍ଧି ପୂଜା କାଳରେ ଦୁର୍ଗା ପୂଜା କରାଯାଉଥିବା ଯେଉଁ ପୁଷ୍ପାଞ୍ଜଳି ବା ପୂଜା ହବନ ସେ ଅତ୍ୟନ୍ତ ମାନେ ମହତ୍ତ୍ୱପୂର୍ଣ୍ଣ ଥାଏ। ତେବେ ମହାଷ୍ଟମୀ ଦିନ ଭକ୍ତମାନେ ମାଆଙ୍କଠାରେ ଯେଉଁ ପୁଷ୍ପାଞ୍ଜଳି ଏବଂ ତାଙ୍କଠାରେ ପ୍ରଦୀପ ପ୍ରଦାନ କଲେ ଅନେକ ତାଙ୍କର ଅଭୀଷ୍ଟ ଫଳ ଦାନ ହୋଇଥାଏ। ଶତ୍ରୁମାନଙ୍କ ଦ୍ୱାରା ଯେଉଁମାନେ ନିପୀଡ଼ିତ ହେଉଛନ୍ତି, ତେବେ ସେମାନେ ଏଇ ଯେଉଁ ମହାଷ୍ଟମୀ ଦିନ ମା ଚାମୁଣ୍ଡାଙ୍କ ସମ୍ମୁଖରେ ଆପଣ 108 ଦୀପ ଜଳାନ୍ତୁ। ଏଥିରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇ ଆପଣଙ୍କର ମା ତାଙ୍କର ଯେଉଁ ଭକ୍ତଙ୍କର ଶତ୍ରୁଙ୍କୁ ମଧ୍ୟ ନାଶ କରିବ। ତେଣୁ ସନ୍ଧି ପୂଜା ସମୟରେ କେତେକ ସ୍ଥାନରେ ବଳି ଦିଆଯାଏ। ବଳି, ପଶୁ ବଳି ଅତୀତରେ ଥିଲା ପଶୁ ବଳି, କିନ୍ତୁ ବର୍ତ୍ତମାନ ପାଣି କଖାରୁକୁ ମାନେ ପଶୁର ପ୍ରତୀକ ଭାବରେ ତାକୁ ବଳି ଦିଆଯାଉଛି। ତେଣୁ ତ କୁଷ୍ମାଣ୍ଡ ମାଆଙ୍କର ନାମ, ଏଇ ଯେଉଁ ପାଣି କଖାରୁର ନାଁ ହେଉଛି କୁଷ୍ମାଣ୍ଡ। ତେଣୁ ମାଆଙ୍କର ମଧ୍ୟ ଗୋଟିଏ ନାମ ହେଉଛି କୁଷ୍ମାଣ୍ଡା, ଅର୍ଥାତ୍ ବ୍ରହ୍ମାଣ୍ଡ ତାଙ୍କରି ଉଦର ମଧ୍ୟରେ ବିରାଜମାନ। ତେଣୁ ମାଆଙ୍କର ଗୋଟିଏ ନାମ କୁଷ୍ମାଣ୍ଡା। ତେଣୁ କୁଷ୍ମାଣ୍ଡ ଫଳ ମାଆଙ୍କଠାରେ ବଳି ଦେଲେ ମା ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ଏବଂ ଏଇ ଅଷ୍ଟମୀ ଦିନ ମା ମହାଷ୍ଟମୀ ଦିନ ଆପଣ ମାଆଙ୍କୁ ନାଲି ବସ୍ତ୍ର ଅର୍ପଣ କରନ୍ତୁ, ନାଲି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ତାପରେ ଆପଣ ବସ୍ତ୍ରରେ ମାଆଙ୍କୁ ଶୃଙ୍ଗାର କରନ୍ତୁ। ଏସବୁ ଶୃଙ୍ଗାର ଜିନିଷ ମାଆଙ୍କଠାରେ ଅର୍ପଣ କରନ୍ତୁ ଏବଂ ମାଆଙ୍କଠାରେ କ୍ଷମା ପ୍ରାର୍ଥନା କରି ଆପଣଙ୍କର ଏବଂ ପରିବାର ପାଇଁ ଆଶୀର୍ବାଦ ଏବଂ ଜଗତର ମାନେ ସମଗ୍ର ସଂସାରର ମଙ୍ଗଳ ପାଇଁ ତାଙ୍କଠାରେ ଆଶୀର୍ବାଦ ଆପଣ ପ୍ରାର୍ଥନା କରନ୍ତୁ। ଏବଂ ଏହା ବହୁତ ମାନେ ଏହି ସମୟରେ ଯେଉଁ ଆପଣ ମାଆଙ୍କର ଯେଉଁ ଆରାଧନା କରିବେ, ପୂଜା କରିବେ, ଇଏ ବହୁତ ପ୍ରଭାବଶାଳୀ ହୋଇଥାଏ। ତେଣୁ ମାତା ସେ ସନ୍ତାନର ସେ ଦୁଃଖକୁ ସେ ସହିପାରନ୍ତି ନାହିଁ। ତେଣୁ ସନ୍ଧି ପୂଜାରେ ଦେବୀଙ୍କର ଅନ୍ତରରୁ କିନ୍ତୁ ସେହି ସମୟରେ ଯେଉଁ ମାୟା ମମତା ଚାଲିଯାଏ, ମୁହୂର୍ତ୍ତକ ପାଇଁ ଚାଲିଯାଏ ବୋଲି ଭକ୍ତମାନେ କହନ୍ତି। ତେଣୁ ଏହି ସମୟରେ ପୂଜା ବେଳେ ଭକ୍ତମାନେ ଦେବୀଙ୍କର ସମ୍ମୁଖକୁ ଯିବା ପାଇଁ ସେମାନେ ଭୟ କରନ୍ତି, କାରଣ ଏଇ ଯେଉଁ 48 ମିନିଟ୍ ସମୟ ଦେବୀ ଚାମୁଣ୍ଡା ସେ ତାଙ୍କର ଚାମୁଣ୍ଡାର ମାନେ ଦେବୀ ଦୁର୍ଗାଙ୍କର ଏକ ରୂପ ବା ଦେବୀ ଅମ୍ବିକାଙ୍କର ଏକ ରୂପ, ଯିଏକି ଚାମୁଣ୍ଡା ରୂପର ପୂଜା ହୁଏ। ତେଣୁ ଯେଉଁ ଅସୁର ରାଜା ଶୁମ୍ଭର ଯେଉଁ ସେନାପତି ଧୂମ୍ରଲୋଚନକୁ ଦେବୀ ହତ୍ୟା କରିଥିଲେ।
ଏହାଦ୍ୱାରା ଶୁମ୍ଭ ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ ହୋଇ ତାଙ୍କର ଚଣ୍ଡ ମୁଣ୍ଡ ଦୁଇ ଅସୁରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଦେବୀଙ୍କର କେଶ ଆକର୍ଷଣ କରି ଧରି ଆଣିବା ପାଇଁ। ସେମାନେ ଚଣ୍ଡମୁଣ୍ଡ ସେ ଯେଉଁ ବିନ୍ଧ ପର୍ବତକୁ ଯାଇ ଦେବୀଙ୍କୁ ଆକ୍ରମଣ କରିବାରୁ ଉଦ୍ୟତ ହେବାରୁ ପ୍ରଚଣ୍ଡ ଭାବରେ ଦେବୀ କ୍ରୋଧାନ୍ୱିତ ହୋଇ ଉଠିଲେ ଏବଂ ତାଙ୍କର ମୁଖମଣ୍ଡଳ କୃଷ୍ଣବର୍ଣ୍ଣ ଧାରଣ କଲା ଏବଂ ଦେବୀଙ୍କର ଏଇ ଯେଉଁ ଭ୍ରୁକୁଟି କୁଟିଳ ଲଲାଟ ଦେଶରୁ ଖଡ଼ଗ ଏବଂ ପାଶଧାରୀ କରାଳ ବଦନା କାଳୀ ଆବିର୍ଭୂତ ହୋଇ ସେ ଭୟଙ୍କର ରୂପ ଧାରଣ କରି ସମଗ୍ର ବିଶ୍ୱକୁ ଗ୍ରାସ କରିବା ଅବସ୍ଥାରେ ସେ ଥିଲେ ଏବଂ ଦେବୀ ସମସ୍ତ ସୈନ୍ୟମାନଙ୍କୁ ହତ୍ୟା କଲେ ଏବଂ ସେମାନଙ୍କୁ ଭକ୍ଷଣ କଲେ। ଶେଷରେ ଚଣ୍ଡମୁଣ୍ଡଙ୍କୁ ନିହତ କଲେ ଏବଂ ତାଙ୍କର ମୁଣ୍ଡ ଦୁଇଟି କାଟି ଦେବୀ ଚଣ୍ଡିକାଙ୍କୁ ଅର୍ପଣ କଲେ ଏବଂ ଦେବୀ ଚଣ୍ଡିକା ସେ ଚଣ୍ଡମୁଣ୍ଡଙ୍କୁ ସେ ବଧ କରି ଆଣି ଦେଇଥିବାରୁ, ତାଙ୍କୁ ଉପହାର ସ୍ୱରୂପରେ ଦେଇଥିବାରୁ ତାଙ୍କରି ନାମ ସେଇଥିପାଇଁ ଚାମୁଣ୍ଡା ଦେଲେ। ଏବଂ ଚଣ୍ଡମୁଣ୍ଡଙ୍କୁ ଯେଉଁ ସମୟରେ ଦେବୀ ହତ୍ୟା କରିଥିଲେ, ତାହା ହେଉଛି ଅଷ୍ଟମୀ ଏବଂ ନବମୀର ଯେଉଁ ସନ୍ଧିକ୍ଷଣ। ତେଣୁ ଏଇ ଯେଉଁ ସନ୍ଧିକ୍ଷଣରେ ସେଇଥିପାଇଁ ସନ୍ଧି ପୂଜା ଅନୁଷ୍ଠିତ ହୁଏ। ଚାମୁଣ୍ଡାଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ତେଣୁ ଶାରଦୀୟ ଏବଂ ବାସନ୍ତିକ ଦୁର୍ଗା ପୂଜାରେ ମଧ୍ୟ ଏଇ ଯେଉଁ ସନ୍ଧି ପୂଜା ଅନୁଷ୍ଠିତ ହୁଏ। ସନ୍ଧି ପୂଜାର ଉଦ୍ଦେଶ୍ୟ ହେଉଛି କ'ଣ ନା ଅଶୁଭ ଶକ୍ତି ଉପରେ ଅଶୁଭ ଶକ୍ତିର ବିନାଶ ଏବଂ ଶୁଭ ଶକ୍ତିର ବିଜୟ। ତେଣୁ ଏଇ ଯେଉଁ ସନ୍ଧି ପୂଜାରେ ଦେବୀଙ୍କଠାରେ ଆମେ ଯେଉଁ ପଦ୍ମ ଫୁଲ ଅର୍ପଣ କରୁ କିମ୍ବା ଜବା ଫୁଲ ବା ମନ୍ଦାର ଫୁଲ ଅର୍ପଣ କରୁ, ତାହା ହେଉଛି ଭକ୍ତିର ପ୍ରତୀକ। ଆଉ ପ୍ରଦୀପ ଜଳାଇବା ହେଉଛି ସେ ହେଉଛି ଜ୍ଞାନର ପ୍ରତୀକ ଏବଂ ଚଣ୍ଡମୁଣ୍ଡ ଏ ହେଉଛି ପ୍ରବୃତ୍ତି ଏବଂ ନିବୃତ୍ତି ବା ସେ ହେଉଛି ଆମେ ତ୍ୟାଗକୁ ସେ ବୁଝେଇଥାଏ। ଆଉ ଏ ସନ୍ଧି ପୂଜା ସମୟରେ ଯେଉଁ ପଶୁ ବଳି ଦିଆଯାଏ, ଯାହାକୁ ପଶୁ ବଳିର ପ୍ରତୀକାତ୍ମକ ଭାବରେ କୁଷ୍ମାଣ୍ଡ ବଳି ଦିଆଯାଏ ଏବଂ ମାଆଙ୍କର ଅନ୍ୟ ନାମ ମଧ୍ୟ କୁଷ୍ମାଣ୍ଡା। ତେଣୁ ବଳିର ଅର୍ଥ ହେଉଛି କ'ଣ? ପ୍ରକୃତରେ ମନୁଷ୍ୟର ପଶୁ ପ୍ରବୃତ୍ତିର ବଳି, ଅର୍ଥାତ୍ ମଣିଷ ଭିତରେ ଥିବା ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ଏଇସବୁ ବିକାର ଗୁଡ଼ିକ, ଏଇ ଯେଉଁ ଅସୁର ଗୁଡ଼ିକ ମାଆଙ୍କର ନିକଟରେ ତାଙ୍କୁ ଅର୍ପଣ କରିବା। ତେଣୁ ଏ ହେଉଛି ଆମର ବଳିଦାନର ପ୍ରକୃତ ଇଚ୍ଛା, ମାନେ ପ୍ରକୃତ ତାର ଅର୍ଥ ପଶୁ ପ୍ରବୃତ୍ତିର ଯେଉଁ ବଳି ଦେବା ମାଆଙ୍କଠାରେ। ତେଣୁ ଏ ଯେଉଁ ମହାଷ୍ଟମୀ ପୂଜା ଏଇଭଳି ଭାବରେ କରାଯାଏ ମାଆଙ୍କଠାରେ। ତା ସହିତ ଏଇ ଅଷ୍ଟମୀ ଦିନ ମଧ୍ୟ କୁମାରୀ ପୂଜା କରାଯାଏ, ଯେ କୁମାରୀ କନ୍ୟାମାନଙ୍କୁ ଦେବୀତ୍ୱ ରୂପରେ, ଦେବୀ ରୂପରେ ସଜ୍ଜିତ କରି ତାଙ୍କଠାରେ ତାଙ୍କୁ ମଧ୍ୟ ପୂଜା କରାଯାଏ। ଦେବୀ ଜ୍ଞାନରେ ମଧ୍ୟ ପୂଜା କରିବାର ବିଧାନ ରହିଛି। ଏହି ଅଷ୍ଟମୀ ଦିନ ଅନେକ ସ୍ଥାନରେ ମଧ୍ୟ କୁମାରୀ ପୂଜା କରାଯାଏ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।